ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ଆଜିର ପଞ୍ଚାଙ୍ଗ, ତାପରେ ଜାଣିବା 12ଟି ରାଶି ବିଷୟରେ, ଯାହାକି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ଜୁନ 2021, ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ଏକାଦଶୀ ତିଥି ରାତ୍ରି 2ଟା 49 ଯାଏଁ ରହିବ। ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଆଜିର ଚନ୍ଦ୍ର ରାଶି ହେଉଛି ମୀନ ରାଶି ଏବଂ ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 6ଟା, ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 14। ଆଜିର ଶୁଭ ସମୟ ହେଉଛି 5ଟା 18ରୁ 7ଟା 5 ଯାଏଁ ଏବଂ ଆଜିର ରାହୁକାଳ ସମୟ ହେଉଛି 9ଟା 17ରୁ 10ଟା 41 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହା ରହିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା 12ଟି ରାଶି ବିଷୟରେ। ମେଷ ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିବ ଆଜି। ଆୟ ଉତ୍ତମ ହେବ, ଦେହ ଭଲ ରହିବ, ସର୍ବଦା ମନ ପ୍ରସନ୍ନ ରହିବ ଆଜି। ଚାକିରିରେ ନୂଆ ନିଯୁକ୍ତି ପାଇବାର ସମ୍ଭାବନା ଅଛି। ବ୍ୟବସାୟରୁ ଲାଭ କରିବେ ଆଜି। ନାରୀମାନେ କୌଣସି ଗୋଟିଏ କଥାକୁ ନେଇ ବହୁତ ଖୁସି ରହିବେ ଆଜି। ପିଲାମାନେ ପାଠପଢ଼ାରେ ଆଗେଇ ଚାଲିବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜିର ମହା ଉପାୟଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ବୃଷ ରାଶି, କର୍ମକ୍ଷେତ୍ରରେ ବିଳମ୍ବ ଯୋଗୁଁ କୌଣସି ବି କାମ କରିବେ ବିଳମ୍ବ ହେବ। ଦେହ ଭଲ ରହିବ, ମନ ଦୁର୍ବଳ ହେବ। କୌଣସି ଗୋଟେ କଥାକୁ ନେଇ ମନରେ ନାନା ପ୍ରକାର ଭୟ ଉପୁଜିବ। ଆୟ ବଢ଼ିବ, ଚାକିରି ଉଚ୍ଚ ପଦ ମର୍ଯ୍ୟାଦା ମିଳିବ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ଦେଖିବାକୁ ପାଇବେ। ନାରୀମାନେ ଉନ୍ନତି ଘଟିବ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଉଚ୍ଚ ଫଳ ଦେଖିବାକୁ ସେମାନେ ପାଇବେ। ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଆଜିର ମହା ଉପାୟଟି ହେଉଛି ଗାଈକୁ ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ, ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି, ଆଜି ସମସ୍ତ କାର୍ଯ୍ୟରେ କ୍ଷତି ଘଟିପାରେ, ମନ ଦୁର୍ବଳ ହେବ, ଦେହ ଭଲ ରହିବ ନାହିଁ। ଚାକିରିରେ ଅସନ୍ତୋଷଜନକ ଦେଖାଦେବ, ବ୍ୟବସାୟରେ କ୍ଷତି କରିବାର ସମ୍ଭାବନା ଅଛି, ତେଣୁ ଜାଗୃତ ରୁହନ୍ତୁ। ଆଜି ନିଜର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁ ନାହିଁ, ନିଜ କାମ ନିଜେ କରନ୍ତୁ। ନାରୀମାନେ ଅବହେଳିତ ହେବେ, ପିଲାମାନେ ପାଠପଢ଼ାରେ ପଛେଇ ଯିବେ, ମାନେ ମନ ଲାଗିବ ନାହିଁ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଆଜି ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜିର ମହା ଉପାୟଟି ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କର୍କଟ ରାଶି, କର୍ମକ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବ, ଦେହ ଭଲ ରହିବ ନାହିଁ। ଆଜି କୌଣସି ଗୋଟେ କଥାକୁ ନେଇ ମନ ସର୍ବଦା ଚଞ୍ଚଳ ହେବ। ଆଜି ଆୟ ମଧ୍ୟମ ଧରଣର ହେବ, ଚାକିରିରେ ବ୍ୟସ୍ତତା ବଢ଼ିବ। କୌଣସି ବି କାମ ଆଜି ହଡ଼ବଡ଼େଇକିନା କରନ୍ତୁ ନାହିଁ। ବ୍ୟବସାୟରେ ଭଲ ଲାଭ ପାଇବେ ଆଜି। ନାରୀମାନେ, ଗୃହିଣୀମାନଙ୍କ ସମୟ ଆଜି ଭଲରେ କଟିବ। ପିଲାମାନେ ପାଠପଢ଼ାରେ ଟିକେ ଦୁର୍ବଳ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଆଜିର ମହା ଉପାୟଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ସିଂହ ରାଶି, ଆଜି ଆପଣଙ୍କର ଦିନଟି ବହୁତ ଉତ୍ତମ ରହିବ। କାର୍ଯ୍ୟରେ କୌଣସି ବି କାର୍ଯ୍ୟରେ ଡର ଭୟ ରହିବ ନାହିଁ। ଦେହ ଓ ମନ ଭଲ ରହିବ। ଆୟ ବ୍ୟୟ ପୁରା ସମାନ ରହିବ। ଚାକିରିରେ ବାଦ ବିବାଦ ଯୋଗ ବନୁଛି, ତେଣୁ କୌଣସି ବି ଆପଣଙ୍କ ଗୁପ୍ତ ଶତ୍ରୁମାନେ କିଛି ବି ଆପଣଙ୍କର ହାନି କରି ବି ମଧ୍ୟ ପାରନ୍ତି। ବ୍ୟବସାୟରେ ଆଗେଇ ରହିବେ। ନାରୀମାନେ କିଛି ଗୋଟେ କଥାକୁ ନେଇ ଶତ୍ରୁ ଭୟ କରିପାରିବେ। ପିଲାମାନଙ୍କୁ ପାଠପଢ଼ାରେ ଶୁଭ ଫଳ ଦେଖିବାକୁ ଆଜି ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 4, ଶୁଭ ରଙ୍ଗଟି ହେଉଛି ଗୋଲାପୀ ଏବଂ ଆଜିର ଆପଣଙ୍କର ମହା ଉପାୟଟି ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇକି ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି, ଆଜି ନିଜର ବୁଦ୍ଧି ବଳରେ ସମସ୍ତ କାର୍ଯ୍ୟରେ ଆଗେଇବେ। ସମସ୍ୟାର ସମାଧାନ ହେବ। କୌଣସି ବି ସମସ୍ୟାର ସମାଧାନ କରିବାକୁ ଡରିବେ ନାହିଁ। ଆଜି ଦେହ ମନ ଭଲ ରହିବ। ଆୟ ମଧ୍ୟମ ଧରଣର ହେବ। ଚାକିରିରେ ସମ୍ମାନ ବଢ଼ିବ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ଦେଖିବାକୁ ଆଜି ପାଇବେ। ନାରୀମାନେ ପ୍ରୀତି ଲାଭ କରିବେ। ପିଲାମାନେ ପଢ଼ାପଢ଼ିରେ ପ୍ରଶଂସିତ ହେବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ଲାଲ। ଆଜି ଆପଣଙ୍କର ମହା ଉପାୟଟି ହେଉଛି କେଶର ତିଲକ ମଥାରେ ଲଗେଇକିନା ଘରୁ ବାହାରନ୍ତୁ, ଯିବା ଜାଗାରେ କାମ ନିଶ୍ଚିତ ଭାବରେ ବନିବ। ତୁଳା ରାଶି, କର୍ମକ୍ଷେତ୍ରରେ ସାହାଯ୍ୟ ପାଇ ଆଗେଇବେ। ଆଜି ଆପଣଙ୍କ ସିନିୟର ଅଫିସରମାନଙ୍କର ସାହାଯ୍ୟ ପାଇବେ। ଦେହ ଭଲ ରହିବ, ମନ ଚଞ୍ଚଳ ରହିବ, ଆୟ କ୍ରମେ ବଢ଼ିବ। ଚାକିରିରେ ପ୍ରତିରୋଧ, ବ୍ୟବସାୟ ମାନ୍ଦାରେ ଚାଲିବ, ଏତେ କିଛି ଲାଭ ଦେଖିବାକୁ ଆପଣ ପାଇବେନି। ନାରୀମାନେ କଳଙ୍କିତ ହେବେ କୌଣସି ଗୋଟେ କଥାକୁ ନେଇ। ପିଲାମାନଙ୍କୁ ପଢ଼ାପଢ଼ିରେ ସୁନାମ ମିଳିବ ଏବଂ ଆଜି ଆପଣ ଯେଉଁ କାମକୁ ଯିବେ, ଯାତ୍ରା କରିବେ, ତ ନିଶ୍ଚିତ ସେଥିରେ ଶୁଭ ଫଳ ଦେଖିବାକୁ ଆପଣ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜିର ଉପାୟଟି ହେଉଛି ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ, ଦିନଟି ଭଲରେ କଟିବ। ବିଛା ରାଶି, କାର୍ଯ୍ୟରେ ସଫଳ ହେବେ, ସମ୍ମାନ ମିଳିବ, ମନ ଭଲ ରହିବ, ଆୟ ଉତ୍ତମ ହେବ, ଚାକିରିରେ ସମ୍ମାନିତ ହେବେ, ବ୍ୟବସାୟରେ ଲାଭଦାୟକ ହେବ, ନାରୀମାନେ ପ୍ରସନ୍ନ ରହିବେ କୌଣସି ଗୋଟେ କଥାକୁ ନେଇ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଶୁଭ ଫଳ ଦେଖିବାକୁ ପାଇବେ, ଯାତ୍ରାର ଯୋଗ ବନୁଛି ଏବଂ ନିଜ ଜୀବନସାଥୀ ସହ ଖୁବ୍ ଭଲ ପ୍ରେମ ଏବଂ ରୋମାନ୍ସର ଦିନରେ କଟିବ ଆଜି। ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଗୋଲାପୀ ଏବଂ ଆଜିର ମହା ଉପାୟଟି ହେଉଛି ଗାଧୋଇ ସାରିଲା ପରେ ନିଜ ଇଷ୍ଟ ଦେବୀଙ୍କୁ ପୂଜା କରନ୍ତୁ ଏବଂ ତାଙ୍କର ଧ୍ୟାନ କରନ୍ତୁ, ଦିନଟି ଭଲରେ କଟିବ। ଧନୁରାଶି, କାର୍ଯ୍ୟରେ ଅବହେଳା ଘଟିପାରିବ ଆଜି, ବିବ୍ରତ ରହିବେ କୌଣସି ଗୋଟେ କଥାକୁ ନେଇ, ଦେହ ଭଲ ରହିବ ନାହିଁ, ଆୟଠାରୁ ବ୍ୟୟ ବଢ଼ିବ, ଖର୍ଚ୍ଚ କରିବା ଆପଣଙ୍କ ହାତରେ ରହିଲା, ଆପଣ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଚାକିରିରେ ବିବ୍ରତ ରହିବେ, ମନ ଅସ୍ଥିରତା ଦେଖାଦେବ କୌଣସି ଗୋଟେ ପାଷ୍ଟ କଥାକୁ ନେଇ, ବ୍ୟବସାୟରେ କ୍ଷତି ଘଟିବ, ସେଥିପାଇଁ ଆଜି ନିଜ କାମ ନିଜ କରନ୍ତୁ, ନିଜର କାମର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ନାରୀମାନେ କୌଣସି ଗୋଟେ ଜଞ୍ଜାଳରେ ପଡ଼ିପାରନ୍ତି। ପିଲାମାନଙ୍କ ପାଠପଢ଼ାରେ ଅଶୁଭ ଫଳ ଦେଖିବାକୁ ପାଇବେ, ମନ ଲାଗିବ ନାହିଁ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ହଳଦୀ। ଆଜିର ମହା ଉପାୟଟି ହେଉଛି ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମକର ରାଶି, କର୍ମକ୍ଷେତ୍ରରେ ଅସ୍ଥିରତା ବଢ଼ିବ, ଦେହ ଭଲ ରହିବ ନାହିଁ, ମନ ବିଚଳିତ ରହିବ, ଆୟ ମଧ୍ୟମ ହେବ, ଚାକିରିରେ ଅସ୍ଥିରତା ଦେଖାଦେବ, ବ୍ୟବସାୟରେ କାରବାର ବଢ଼ିବ, ନାରୀମାନେ ଅନିଶ୍ଚିତ ମଧ୍ୟରେ ଚଳିବେ, ଛାତ୍ରଛାତ୍ରୀ ବୃନ୍ଦ ପଢ଼ାପଢ଼ିରେ ଅବହେଳା ହେବ, ମାନେ କୌଣସି କଥାରେ ମନ ଡିଷ୍ଟର୍ବାନ୍ସ ହେଇପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଗୋଲାପୀ ଏବଂ ଆଜିର ମହା ଉପାୟଟି ହେଉଛି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆଜି ଦିନଟି ଭଲରେ କଟିବ। କୁମ୍ଭ ରାଶି, ସବୁ କାର୍ଯ୍ୟରେ ଆଜି ପଛେଇବେ, ଦେହ ମନ ଭଲ ରହିବ ନାହିଁ, ବ୍ୟୟ ବଢ଼ି ଚାଲିବ, ବୃଥା ଭ୍ରମଣ ଯୋଗ, ଯେକୌଣସି କାମରେ ଆପଣ ଭ୍ରମଣର ଯୋଗ ପଡ଼ୁଛି ସେଥିରେ କୌଣସି ପ୍ରକାର ଲାଭ ମିଳିବ ନାହିଁ, ବୃଥା ଭ୍ରମଣ ହେବ, ଚାକିରିରେ ସମସ୍ୟା ବଢ଼ିବ, ବ୍ୟବସାୟରେ କାରବାର ହ୍ରାସ ପାଇବ, ନାରୀମାନେ ପ୍ରତାରଣା ହେବେ, ପିଲାମାନେ ପଢ଼ାପଢ଼ିରେ ଅବହେଳା ଘଟିପାରେ ଆଜି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଗୋଲ୍ଡେନ୍ କଲର୍ ଏବଂ ଆଜିର ଆପଣଙ୍କର ମହା ଉପାୟଟି ହେଉଛି ଘରୁ ବାହାରିଲା ସମୟରେ କେଶର ତିଲକ ମଥାରେ ନିଶ୍ଚିତ ଭାବରେ ଲଗାନ୍ତୁ, ଯିବା ଜାଗାରେ କାମ ନିଶ୍ଚୟ ବନିବ। ମୀନ ରାଶି, ଆଜି ଆପଣଙ୍କର ଦିନଟି ଭଲରେ ଯିବ, ଆୟ ବଢ଼ିବ, ଦେହ ଓ ମନ ଭଲ ରହିବ, ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ, ବ୍ୟବସାୟରେ ଆଗେଇ ରହିବେ, ନାରୀମାନେ ସଫଳତା ପାଇବେ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉନ୍ନତି କରିବେ। ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜିର ଆପଣଙ୍କର ମହା ଉପାୟଟି ହେଉଛି ଗାୟତ୍ରୀ ମନ୍ତ୍ର ଗାଧୋଇ ସାରିଲା ପରେ 3 ଥର ଜପ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।